ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣବିଭାଗୀୟ କଣ୍ଟ୍ରୋଲ ଅର୍ଡ଼ର 2016 ଅଧିନିୟମ ଧାରା 4 ଓ 6କୁ ଉଚ୍ଛେଦ କରିବା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ଇ ପୋସ୍ ମେସିନ୍ର ବକେୟା ବର୍ଷମାନଙ୍କର ପାଉଣା ପ୍ରଦାନ ଯାନ୍ତ୍ରିକ ଭବନରେ ପ୍ରେସମିଟ୍। ଓଡ଼ିଶା ରାଜ୍ୟ ସରକାର ଘରୋଇ ରିଟେଲରମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା ସଙ୍ଗେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର 28 ମାସର ବକେୟା ପାରିଶ୍ରମିକ ଦିଆଯାଉ। ଖର୍ଚ୍ଚ ପ୍ରଦାନ ନିମନ୍ତେ ସର୍ବଭାରତୀୟ ଡିଲର୍ସ ଫେଡେରେସନ୍ ଓଡ଼ିଶା ପକ୍ଷରୁ ଶାଖା ତରଫରୁ ଆସନ୍ତା 7 ଡିସେମ୍ବର 2022 ତାରିଖ ବୁଧବାର ଦିନ 10 ଘଟିକା ସମୟରେ ଭୁବନେଶ୍ୱର ରାଜମହଲ ଛକସ୍ଥିତ ଆର୍ଯ୍ୟ ମନ୍ଦିର ସମ୍ମୁଖରୁ ବିରାଟ ଶୋଭାଯାତ୍ରାରେ ଶାନ୍ତିପୂର୍ଣ୍ଣ ଭାବେ ଲୋୟର ପିଏମ୍ଜି ଅଭିମୁଖେ ଯାତ୍ରା ସହ ବିଶାଳ ସମାବେଶର ଆୟୋଜନ କରାଯିବ। ଏଣୁ ସରକାର ଆମର ବକେୟା ଦିଅନ୍ତୁ, 4 ଏବଂ 6 ଧାରାକୁ ଉଚ୍ଛେଦ କରନ୍ତୁ ବୋଲି ପ୍ରେସମିଟ୍ରେ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।